ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏହି ଭିଡ଼ିଓରେ କହିବି କାଛୁ କୁଣ୍ଡିଆ ରୋଗ କାହିଁକି ହୁଏ ଏବଂ ତା'ର ଉପଚାର ବିଷୟରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଛୁ କୁଣ୍ଡିଆ ରୋଗ କାହିଁକି ହୁଏ? କାଛୁ କୁଣ୍ଡିଆ ରୋଗର ମୂଳ କାରଣ ହେଉଛି ଅପରିଷ୍କାର ଅପରିଚ୍ଛନ୍ନ ରହିବା। କାଛୁ କୁଣ୍ଡିଆ ଏକ ପ୍ରକାର ପରଭୋଜୀ ପ୍ରାଣୀ ଯୋଗୁଁ ହୋଇଥାଏ। କାଛୁ କୁଣ୍ଡିଆ ଏକ ଡିଆଁ ରୋଗ। ଜଣକୁ ହେଲେ ତା ସାଙ୍ଗରେ ମିଶୁଥିବା ଅନ୍ୟମାନଙ୍କୁ ମଧ୍ୟ ହୋଇଥାଏ। କାଛୁ କୁଣ୍ଡିଆ ନ ହେବା ପାଇଁ କ'ଣ କରିବେ? ବନ୍ଧୁଗଣ, ପରିଷ୍କାର ପରିଚ୍ଛନ୍ନ ରହିବେ। ପୋଷାକ ପତ୍ର ନିୟମିତ ସାବୁନ ବା ସୋଡ଼ା ଦେଇ ଗରମ ପାଣିରେ ଧୋଇବେ, ଖରାରେ ଶୁଖାଇବେ। କାଛୁ କୁଣ୍ଡିଆ ହୋଇଥିବା ରୋଗୀଠାରୁ ଅନ୍ୟମାନଙ୍କୁ ଦୂରରେ ରଖିବେ। ଗୋଟିଏ ଶେଯରେ କାଛୁ କୁଣ୍ଡିଆ ହୋଇଥିବା ରୋଗୀଙ୍କୁ ସଙ୍ଗରେ ଅନ୍ୟମାନଙ୍କୁ ଶୋଇବାକୁ ଦେବେ ନାହିଁ। ରୋଗୀକୁ ଶୀଘ୍ର ଚିକିତ୍ସା କରିବେ। କାଛୁକୁଣ୍ଡିଆ ରୋଗ ପାଇଁ ଚେରମୂଳି ଔଷଧ। ଉଷୁମ ନିମପତ୍ର ସିଝା ପାଣିରେ ପ୍ରତିଦିନ ଘଷି ମାଜି ହୋଇ ଗାଧୋଇବେ। ନିମ ଗଛର ପତ୍ର, ଛେଲି ଆଦି କାଛୁକୁଣ୍ଡିଆ ପାଇଁ ଔଷଧି ରୂପେ କାମ କରିଥାଏ। ନିମପତ୍ର ଓ ହଳଦୀ ଏକାଠି ବାଟିବେ। ସୋରିଷ ତେଲରେ ଏହାକୁ ଗୋଳେଇ ଦେହରେ ଲଗାଇବେ। ଏହିପରି 3-4 ଦିନ ବ୍ୟବହାର କରିବେ। କାଛୁକୁଣ୍ଡିଆ ହୋଇଥିବା ଜାଗାରେ ଏହାକୁ ଭଲ ଭାବରେ ଲଗାଇବା ଆବଶ୍ୟକ। ଏଥିସହିତ ନିମ ଓ ହଳଦୀକୁ ବାଟି 1ରୁ 2 ଚାମଚ ମାତ୍ରାରେ ଦିନକୁ ଦୁଇଥର ହିସାବରେ 4ରୁ 5 ଦିନ ଯାଏଁ ସେବନ କରିବେ। ପିଲାମାନଙ୍କୁ ନିମପତ୍ର ରସରେ ଗୁଡ଼ ବା ମହୁ ମିଶାଇ ଖାଇବାକୁ ଦେବେ। ପରିବାରରେ କାଛୁକୁଣ୍ଡିଆ ହୋଇଥିବା ସମସ୍ତଙ୍କୁ ଏକାବେଳେ ଚିକିତ୍ସା କରିବା ଆବଶ୍ୟକ। କାଛୁକୁଣ୍ଡିଆ ପାଇଁ ଅନ୍ୟ ଚେରମୂଳି ଔଷଧ। ଅଗରା ଗଛ। ଅଗରା ଗଛର ହଳଦିଆ କ୍ଷୀର ଓ ନଡ଼ିଆ ତେଲ ସହ ସମ ପରିମାଣରେ ମିଶାଇବେ। ଏହାକୁ କାଛୁକୁଣ୍ଡିଆ ଉପରେ ଦିନକୁ ଥରେ ହିସାବରେ 3 ଦିନ ଯାଏଁ ଲଗାଇବେ। ଦୁବ ଘାସ। ମୁଠାଏ ଦୁବ ଘାସକୁ 2 ଗ୍ଲାସ ପାଣିରେ ସିଝାଇବେ। ପାଣି ମରି ମରି ଅଧ ଗ୍ଲାସ ରହିଲେ ଏହାକୁ ଛାଣି ପିଇବେ। ଏହିପରି ଦିନକୁ ଦୁଇଥର ହିସାବରେ 4ରୁ 5 ଦିନ ବ୍ୟବହାର କରିବେ। ନିମପତ୍ର ତେଲ। ରାଶି ତେଲରେ ନିମପତ୍ରକୁ ରାନ୍ଧିବେ। ଏହି ରନ୍ଧା ତେଲକୁ ଦେହରେ ଲଗାଇବେ। ଗାଧୋଇବା ପାଇଁ ନିମପତ୍ର ସିଝା ପାଣି କିମ୍ବା ପିଜୁଳି ପତ୍ର ସିଝା ପାଣି ବ୍ୟବହାର କରିବେ। ବନ୍ଧୁଗଣ, ଏହିପରି ଉପାୟ ଆପଣ ଯଦି କରିବେ, କାଛୁକୁଣ୍ଡିଆ ରୋଗ ବହୁତ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁଗଣ।